ଆମ ଘର ଦ୍ୱାର ଏଣ୍ଡି ପିଣ୍ଡା ପାଳଗଦା ଚକି ସହିତ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
କାହିଁକି?
ଅର୍ଜୁନ ମହାରାଜାଙ୍କର ଆଦେଶ ହେଇଛି ମା।
ଆଦେଶ ହେଇଛି?
ହଁ।
ପ୍ରତିହାର।
ସୀମାମଣି।
ଶୁଣ ଶୁଣ, ଯେତେବେଳେ କହୁଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ, ଯେତେବେଳେ କହୁଛି ଭଲା, ଆମେ ତିନି ଜଣ, ଆମେ ଆମ ତିନି ଜଣ କେଶ ହେଲେ ନା ତମ ମକାଲ।
ଝିଅ ପିଲାଟା କହିକିରି ଏମିତି ଅଣ୍ଡ୍ରାତଣି କରି ଏମିତି ହୁଏ ନା।
କି ହେବ କହିଛି, ହେବ ଏକା ଯିବ ଏକା।
ଏଇଟା ଖଣ୍ଡେ ଅଣ୍ଡ୍ରାତଣିଟା ଆଜ୍ଞା, ଇଏ ଉଗ୍ର ରୂପ ଦେଖଉଛି।
ଏ କାଳେ ନହେଲେ ବୁଢୀ ହେଲେ ବି ବୁଢୀ ହେଲେ କିଏ ଦେଖିବ? ଦେଖିବ କି?
ନାଇଁ, ହବୁ ହଁ ଲୋ, ଢୁଲି ଭାଙ୍ଗି ତୁ ତ ସାପ ଛୋଟ ହେଲେ ବିଷ ତୋର ବଡ। ଆଉ ଏ ଗାଁ କିନ୍ଦିଆର ଜାଣିନୁ, ମହାରଙ୍ଗିଲିଆ ଗାଁ।
କଣଟା କରିବ ହେ?
ଦିଗ ପହଣ୍ଡିଲ ମା ଏକାଥରେ ଚିହ୍ନ ନିଭେଇ ଦେବେ।
ଆମେ ହେଲେ ଲିଭେଇଲାଟା ହେଇନୁ କି?
ଆଜ୍ଞା ବୁଝିଲି।
କଣ ହେଲା?
ତିନିଟି ନାରୀ ଅଛନ୍ତି ଆଜ୍ଞା।
ଓ ନାରୀ।
ସେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ ତିନି ଜଣ କିଏ ହେଲେ ତୋ ବେପାର କଣ?
ଡାଲୁଛି ଡାଲୁ ଡାଲୁ ଡାଲୁଛି।
ମା ମୁଁ ନାଇଁ, ଇଏ ଏକା କହିଦେଇକିରି।
हो गया।
ତମେ ଯଦି ଏତେ ଡରୁଛ ତାହେଲେ କହୁଛ କାହିଁକି?
ସିଏ ଯେମିତି କହିଲେ ମୁଁ ସେମିତି କହିଲି।
କଣ ହେଲା? ସେ ତମକୁ କହିଲା ବୋଲି ତମେ ମତେ କହିଦେବ?
ଆଉ ତମେ ଜାଣିବ କି?
ଯା, ଫେର ବୁଝ।
ଯା ଯା, ତୋର ହେଲାନି, ଆଉ ଗୋଟେ ଥର ହେଇଯାଉ ଯା।
କିଅଣ ହଉଥିଲେ କଣ୍ଠିଆ ନିଶ।
ଏ ଯା, ଆଉ ଗୋଟେ ଥର।
ମାଲ।
ହ୍ୟାଲୋ।
ମୋ ସୁନା ଝିଅଟି, ମୋ ଗେଲା ଝିଅଟି, ଆପଣଙ୍କର ପିତାଙ୍କର ନାମ?
ଆଚ୍ଛା।
ମାତାଙ୍କର ନାମ?
ମାତାଙ୍କର ନାମ?
କୋଉଠି ରହୁଛ, କଣ ଖାଉଛ, କୋଉଠି ଆଉଛ, କଣ କହିଦିଅ।
କୋଉଠି ଖାଉଛ, କୋଉଠି ଶୋଉଛ, କୋଉଠି ରହୁଛ, କାହା ଦୋକାନରେ ଚା ପିଉଛ?
ଆକୁ ଚା ପିଇବା କଥା ହେଲେ କହିଦେବେ। ଆମ ନାଁ କହିକିରି ସେ ଦୋକାନରେ ବାକିରେ ଚା ଖାଉଛି ହେଲେ ଅନି ନାନୀ ଦୋକାନଟା ସିଜ୍ କରିଦେଲା।
ମୋର ତ ଚିନି ପକାଇ ଚାଟେ, ମୁଁ ଅନି ନାନୀ ବିନା ଚିନିରେ ଚା।
କହିକିରି ଚାଟେ।
ଏ ଗୋଟେ ଥର କହିଦିଅ, ଥରେ ମାତ୍ର କହିଦିଅ।
ହଁ। ଥରେ ନାଇଁ କି ଥରେ ନାଇଁ, କିଛି ହେଲେ ପାରିବନି।
ଦେଖ ଆଜ୍ଞା, ଆଙ୍କର ବାପା ମାଙ୍କର ନାଁ କହିବେନି, ଆମେ ଜାଣିବା କେମିତି? କହିଦିଅ, କହିଦିଅ।
ତମେ ନ ଜାଣ।
କହିଦିଅ ମା।
ପ୍ରତିହାର। ନାମ ଶୁଣିବ ତ?
ହଁ।
ତୁମେ ଏତେ ଗେଲା ଗେଲାରେ ପଚାରୁଛ, ନ କହିଲେ ମତେ କଣ ଭଲ ଲାଗିବ?
କହିଦିଅ, କହିଦିଅ।
ତେବେ କହୁଛି ଶୁଣ।
ହଁ।
କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ସିଏ କରୁଛି ଯେ କାହାକୁ ଦେଖିଲେ କିସ ପରେ, ଦୁଆରିକି ଦେଖିଲେ ବିଷ ପରେ।
ସେମାନେ କିଏ?
ପ୍ରତିହାର।
ହଁ।
ଦୂତବର।
ମଣିମା।
ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ।
ଦେଖ ମା ମାଉସୀ ମାନେ ଦେଖ, ଏଡ଼ିକି ଟିକେ ହେଇଛି ତାର ବଡ ସାହସ। କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ଅର୍ଜୁନଙ୍କ ବିନା
ଅର୍ଜୁନ ଛଡା ଅନ୍ୟ କାହାରିକି ନାମ ଗ୍ରାମ କୁହାଯିବ ନାହିଁ।
ଛୋଟ ଭାଇନା।
ପୁଣି ନାମ ଗ୍ରାମ ନ କହିଲେ କିଏ କରିବେ ଇନ୍ଦ୍ର କୁମାର?
ହଁ।
ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମ। ଛାଡ଼ଛି ହିଲ ହେଲ ହାୟ ପୁଷ୍ପରାଜ ଝୁକେଗା नहीं साला।
କେମିତି ସିଏ ହିରୋ, କେମିତି ଭିଲେନ ଭଳିଆ ହଉଛି ଦେଖ। ଏ ମା ଏ, ନାମ ଗ୍ରାମ ନ କହିଲେ କି କରିବ ଇନ୍ଦ୍ର କୁମାର?
କଣଟା କରିବ ହେ?
ରଜା ଅନ୍ଧ ପାଣି ଅନ୍ଧ, ଇଏ କି ଜାଣିବ ଭଲ ମନ୍ଦ।
ସେ ଚାହିଁବେ ନା ତୁମ ଦୁଇ ଜଣ ଯାକ ଦିଗପହଣ୍ଡି ଥାନାରେ ନେଇକି ମାରିଦେବେ।
ଥାନା ଏବେ ପେଟେ ଖାଇକି ଆଇଲି, ଭାତ, ଡାଲି, ଖଟା, ଖୁରୁମ ତରକାରୀ, ଘାଣ୍ଟ ତରକାରୀ ସବୁ ମିଶେଇକିରି ଏତିକି ଅଧିକ ଖଲି ଖାଇଲି ଆଇଲି।
ଖାଇବାରେ ହିରୋ ଆଜ୍ଞା। ଏ ଚାରିଟି ଯାକ ଝିଅ ଖାଇବାଟା ହିରୋ, କିନ୍ତୁ ଆଙ୍କର କାମ ଯାକ ସବୁ ଜିରୋ।
ଆଙ୍କର ରିହର୍ସାଲ ଘାଇଁ ଘାଇଁ, ଷ୍ଟେଜରେ କିଛି ନାହିଁ।
ତୋର କଣ ନାକକୁ ପାଉଡର ବେଶୀ ହେଇଯାଉଛି ରେ ଆଉ।
ବା ଥାନାରେ ମାରିଦେବେ, ଆଉ ଅଳ୍ପ ସମୟ ଗଲେ ଖାଲି ପୋଲିସ ଯାକ ଏକାନି କି ସେକାନି ହେବେ।
ଥାନା?
ହଁ।
ଆଚ୍ଛା, ପୋଲିସ ବାବୁ।
ପୋଲିସ।
ଇଲୋ ମାଲୋ, ଥାନା।
ଥାନାକୁ ମୋର
ନାହିଁ ରେ ଡର, ଥାନାରେ ଆମ ଘର। ଥାନାକୁ ମୋର ନାହିଁ ରେ ଡର, ଥାନାରେ ଆମ ଘର। ଡିଏସପି ଏସପି କରିଲେ ବନ୍ଦି, ଡିଏସପି ଏସପି କରିଲେ ବନ୍ଦି, କାହାକୁ ନାଇଁ ଖାତର। କେତେ ପଚାରୁଛ ନାମ ତୁମର?
କେତେ ଆଖି ମାରି ପଚାରୁଛ ନାମ ତୁମର?
ପ୍ରତିହାର।
ମଣିମା।
ମତେ ଏସପି ଡିଏସପି ଆସି ବନ୍ଦୀ କଲେ ସୁଧା।
ହଁ। ଶୁଣ ମୋର ବାପା ଭାଇମାନେ, ମା ମାଉସୀ ମାନେ, ଏଡ଼ିକି ଟିକେ ହେଇଛି କହୁଛି ଏସପି ଡିଏସପି ଆସି ବନ୍ଦୀ କଲେ ମଧ୍ୟ
ମୁଁ କାହିଁକି ଖାତିର କରିବା ଝିଅ ନୁହେଁ ମା।
ଯେହେତୁ ଏ ଗଞ୍ଜାମ ଜିଲ୍ଲାରେ ଯେତେ ଥାନା ବାଲା ଅଛନ୍ତି
ସବୁ ମୋ ହାତର, ଖାଲି ହାତରେ ନୁହେଁ ମା। ମୋ ବାଁ ହାତର ପାଗ ଆଜି ଭଲ ଅଛି।
ଆଚ୍ଛା।
ଆଙ୍କେ କଣ କହିବେ ଟିକେ କହିଦିଅ।
ହଁ।
ଆରେ ବିବେଚନା ଯାଇ କହିଦିଅ ମା।
କଣ?
ଏସପି ଡିଏସପି ଆସି ବନ୍ଦୀ କଲେ ସୁଧା ମୁଁ କାହିଁକି ଖାତିର କରିବା ଝିଅ ନୁହେଁ।
ସିନ୍ତି ହେଇନି କି ଫୁଙ୍କି ଦେଲେ ପଡିଯିବ ସିନା।
ଗଞ୍ଜାମ ଜିଲ୍ଲାରେ ସବୁ ଥାନା ବାଲା ମୋ ବାଁ ହାତରେ ଅଛନ୍ତି କେ।
ବା ଘଇତା ହେଇଥିବେ।
ହେଲେ ହେଇଥିବ। ହଉ ହଉ, ଜାଣିନ କି?
ତୁ ଜାଣିନୁ କି?
ତୁ ଜାଣିନୁ କି? ତୁ ଜାଣିନୁ କି? ମୁଁ ଗାନ୍ଧୀ ବୁଢା ନୀତି ଧରିଛି, କାଟି କାଟି ଖଟି ଖାଉଛି, ମୁଠା ମୁଠା ଭାତ ଖାଉଛି।
ହଁ, ମୁଁ ଜାଣିଛି। ଇଏ ଅଜା, ଏ ଅଜା, ଇଏ 4 ଦିନ ହେଲା ସେ ଲୁଚା ପଡିଆରୁ ଶିଖି ଯାଇଛି ମୁଠା ମୁଠା ଭାତ ଖାଇବାର।
ନାଇଁ ରେ, କାଲି ଯୋଉ ମାଳ ଆଡେ ନାଟକୁ ଯାଇଥିଲୁ, ପ୍ଲେଟଟା ବୁଲେଇ ଦେଇକିରି 1000 1200 ମାରି ଦେଇଛି। ଇଏ ପୁଣି ଖଟିକିରି ଖାଉଛି। ଯାହା
ଏ ମା, ଏ ଏସପି ଡିଏସପି ସିନା ତୁମ ହାତରେ, ଅର୍ଜୁନଙ୍କର କିଏ ହାତରେ ଜାଣିଛ?
ହଁ। କିଏ ସେ?
କଲେକ୍ଟର ଠାରୁ ଅର୍ଡର ଆଣିବେ, ତୁମ ତିନି ଜଣ ଯାକ ଚାରି ଜଣ ଯାକ ଫାଶୀ ଦେଇଦେବେ।
ଫାଶୀ ନାଇଁ ଲୋ, ଫାଶୀ ଯୋଉ କଳା କନା ପକେଇ ଛିକି ଦେବେ।
ହଁ, ମା ମାଉସୀ ମାନେ, ମାଇ ପିଲା ଯାକ ଫାଶୀ ବୋଲେ ଜାଣିନାହାନ୍ତି, ଦୌଡ଼ି ଦୌଡ଼ି ଦେବେ।
କୋଉଠି ଦେବେ?
ହଁ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଗେଲେ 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 ପଚାରୁଛ ନାମ ତୁମର? କେତେ ଥର ଭାରି।
କୋଳଥିଆ ନାଗ କୋ ପାଟିରେ ବେଙ୍ଗ ଖାଉ, କୋ ପାଟିରେ ମୂଷା ଖାଉ। ରହ। ମଣି ବାବା ମଣି ବାବା ଡାକିଲା ଦଣ୍ଡରେ ଜୟ ଜୟ ହେ ଶଙ୍କର।
ବିଶ୍ୱଜିତ ବିଶ୍ୱରୂପୀ ବିଶ୍ୱ କାରିଗର ଜୟ ଜୟ ହେ ଶଙ୍କର। କେତେ କେତେ କଥା କହିଦେଲ, ନାଟିକି ଧରିଦେଲ, ଜୟ ହେ ଶଙ୍କର। ଜୟ ଜୟ ବାଲିକା, ତୋ ପାଇଁ ଅଛି ମୋଟା ନହୁରିଆ।
ହେଲେ ମଣିମା, ସେ ଆଜ୍ଞା ପ୍ରଶ୍ନ ପଚାରୁଛନ୍ତି ଯେ ମା ପେଟରୁ ସମସ୍ତେ ଜନ୍ମ ହେଇଛନ୍ତି, କିନ୍ତୁ ବାପା ପେଟରୁ କିଏ ଜନ୍ମ ହେଇଛନ୍ତି?
ହେଇଗଲା।
କିଏ ସିଏ?
ଆଜ୍ଞା, ବାପା ପେଟରୁ କିଏ ଜନ୍ମ ହେଇଛନ୍ତି ଆପଣ ଜାଣିନାହାନ୍ତି କି?
ହଁ।
ହରିଚନ୍ଦ୍ର।
ହରିଚନ୍ଦ୍ର।
ହରିଚନ୍ଦ୍ର ଜନ୍ମ ହେଇଛନ୍ତି ଆଜ୍ଞା ବାପା ପେଟରୁ।
ଏଇ ଦିଗରେ ମନେ ପଡୁନି, ଆଉ କିଏ ଦେଖିବା। ହଉ ଦେଖିବା ଦଶ।
ହେଲାନି ହେଲେ କହୁଛନ୍ତି, ଆଉ ଥରେ କେମିତି? ଆଉ ଅଳ୍ପ ସମୟ ପରେ।
ଆଉ ଜଣେ ଜଳନ୍ଧର ଜନ୍ମ ହେଇଛନ୍ତି ଶିବଙ୍କ ଔରସରୁ।
ଜଳନ୍ଧର ରାକ୍ଷସ ଜନ୍ମ ହେଇଛନ୍ତି।
ଶିବଙ୍କ ଔରସରୁ ଜଳନ୍ଧର ଜନ୍ମ ହେଇଛନ୍ତି।
ହେଲାନି, ଆଉ ଅଳ୍ପ ସମୟ ପରେ।
ହଉ।
କୁଶ ଜନ୍ମଟା ହବ କିଏ? କୁଶ, ଲବ କୁଶ।
ନାଇଁ, ଶୁଣ, ଡିଏସପି ଏସପି ଅଛି ବନ୍ଧୁକରେ ମଧ୍ୟ କାହାକୁ ଖାତ୍ର କରିବା ଝିଅ ନୁହେଁ।
ମୋ ଶିରକପାଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମକରଣ କୁହାଯିବ ନାହିଁ, ନାହିଁ, ନାହିଁ। ଏହା ମୋର ଶେଷ ନିଷ୍ପତ୍ତି। ଏ ଏଇଠିକି ଆ, ଏଇଠିକି ଆ ବା। ଆଉ ନା କୁଆଡ଼େ ଗଲା? ୟା ପରେ ଯଦି ଅର୍ଜୁନଙ୍କ କଥା ମାନି ପୁନର୍ବାର ନାମଗ୍ରାମ ବୁଝିବା ପାଇଁ ଆସ ନା, ତାହେଲେ କଥାଟା କିଛି ଭଲ ହବନି କହିଦଉଛି। Get out.
କେମିତି ଆର ଦିନ କାଳ ସରିବ କେଜାଣି ଏଠୁ।
ନ ସରିବ।
ଆଜ୍ଞା, ବଳେ କଳେ କୌଶଳେ ପଚାରିଲି, ତଥାପି କହୁଛନ୍ତି ଅର୍ଜୁନଙ୍କର ବିନା ଅନ୍ୟ କୌଣସି ନାମକ୍ରମ କହିବି ନାହିଁ, ନାହିଁ, ନାହିଁ।
ରଘୁବଂଶ, ଆମ ଯାତ୍ରାର ବଂଶ ରଘୁବଂଶ ଅଶୀ ସୁତରୁ କେତେଟା ପୁଅଙ୍କ ନାମ କହିଦିଅ, ତାଙ୍କର ପ୍ରଶ୍ନ ପଳେଇ ଆସିବ।
80 ସୁତରୁ ହଉ କହିବା ଅଳ୍ପ ସମୟ ଗଲେ। ଲୋକ ବାନ୍ଧ ବାନ୍ଧ ଯେତେବେଳେ ପାଷାଣୀ ହସ୍ତ। ଏଇଠି କିନି ଫୁଟାଟା କାଟ ଏକାଥରେ। ବୋପା ମା, କି ମାଟୁଟା ଦେଲାରେ! ଖରା ବେଳେ ଏବେ ସିନା ଖରା ହେଇନି, ମେଘୁଆଟାରେ ମାଟୁଟା ବାଜିଲା କି ଲାଗିବ ଯେ।
ଲାଗିବ।
ଏଇଟାକୁ କହିଲି ଝିଅ ଲୋ, ନାମ ଗ୍ରାମ ନ କହିଲେ ଲେ ଯୁଗ ଭଲ ନାହିଁ। ମା ମାଉସୀ ମାନେ, ଯୁଗ ଭଲ ନାହିଁ, କଳି ଯୁଗ। ହାତେ ମାପିକିରି ଚାଖେଣ୍ଡେ ଚାଲିଲେ ମଧ୍ୟ କଥାଟେ ପଳେଇ ଆଉଛି, ଆଉଛି ନା ନାହିଁ? ଏଇଟାକୁ କହିଲି ଲୁକିଲା ଆଳିଆ ର ବୋଲେ ଏ ନୋଧିକି ଦେଖେଇ ହଉଛି।
ହାତୀ ଏକା ଯିବି ଏକା।
ଯା ମରେ। ଆଜ୍ଞା, ମାରନା ଆଜ୍ଞା, ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବେ।
କିଛି ଶୁଣିବା କଥା ହେନା।
ହଁ, କଣ ମାରିଲେ?
ଆଜି ଲକ୍ଷ୍ମଣଙ୍କୁ ମାରିବା ନାହିଁ, ୟାକୁ ଆଜି ମୁଁ ମାରିବି।
ମତେ ମାରିବ?
ହଁ।
ମାରୁନ, କିଏ ମନା କଲା କି? ମୁଁ ହେଲେ ମାରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇଦଉନ।
ଖାଇଦିଅ।
ଏ ମିନତି ନାରୀ, ଏଇ ଦେଖ, ତୋ ରକ୍ତ ଖାଇବା ପାଇଁ ମୁଁ ଅସ୍ତ୍ର କେମିତି ଚାହିଁ ବସିଛି।
କିଛି କରିପାରିବନି।
ତତେ ଆଜି ମାରିବା ନାହିଁ, ମୁଁ ନିଶ୍ଚୟ ମାରିବି। ମାରିବିନି?
କରୁଥିଲେ ନାରୀ ଜୀବନ ସହଜରେ ଭୋପାଳି ଦିଏ।
ଭଗବାନ ଚିତ୍ତରେ। ନଡ଼ା ପିଲା ଚଲା ହେଇଯାଉଛି, କରୁଛନ୍ତି ଆଜ୍ଞା। କେତେ ବଳ ଏ ମାଇ ପିଲାଟାର, ଦେଖିକିରି ଛେଚିଦେଲା ଏକାଥରେ।
ବିଶେଷ ଘୋଷଣା।
ଆଜ୍ଞା।
ଶୁଣରେ ମୋହର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଦୁରାଚାରୀକୁ ଧରି କରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିଲେ ପାଶେ ଜଗିଥିବୁ।
ବନ୍ଧନ କରୁନା ତାଙ୍କ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତ୍ର ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବି।
ୟାକୁ ମୁଁ ବଳିଦାନ ହିଁ ଦେବି।
କେଡ଼େ କଥା ହେଲା ରେ ଦୈବ।
ଆମ ବିନା ଘରେ କିଏ ବହିବ? କିଏ ସେଟା? କିଏ? କିଏ? କିଏ ରେ?
ଆରେ ପୁଅ, ତାଙ୍କ ଘରେ ଆଉ କିଏ ନାହିଁ କି? ଯିଏ ପଡ଼ିଲା ସିଏ ପଳେଇଯିବ।
ସେପଟୁ ଘର ଦ୍ୱାର କଲେନି, କବାଟ ନଗେଇଲ, ମୋ ଇଚ୍ଛା।
ନିଅ।
ଘର ବିନାରେ ବହି।